ଉଦଯାପିତ ହେଲା ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ନବଦିନାତ୍ମକ ଯାତ୍ରା। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ନବଦିନାତ୍ମକ ଯାତ୍ରା ମଙ୍ଗଳବାର ଦିନ ଶେଷ ହୋଇଯାଇଛି। 9 ଦିନ ଧରି ଚାଲିଥିଲା ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା। ଅଗ୍ନି ରୂପରେ ଆବିର୍ଭାବ ହୋଇ 9 ଦିନ ଧରି ମା ହିଙ୍ଗୁଳା ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସୁଥିଲେ। ମାଙ୍କର ଏହି ଯାତ୍ରାରେ ସାରା ଅଞ୍ଚଳ ଏକ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି ହୋଇଥିଲା। ମଙ୍ଗଳବାର ପାରମ୍ପରିକ ରୀତିନୀତିରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇ, ଶୀତଳା କରାଯାଇ ଯାତ୍ରାର ସମାପ୍ତି କରାଯାଇଛି। ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡର ପୂର୍ବ ଗୋପାଳଗଡ଼ ବା ଏବେର ଗୋପାଳ ପ୍ରସାଦ ଗାଁରେ ଆବିର୍ଭାବ ହୋଇଛନ୍ତି ମା ହିଙ୍ଗୁଳା। ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ଅସୀମ କୃପାରୁ କାହିଁ କେତେ ବର୍ଷ ଧରି ଏହି ଗୋପାଳ ପ୍ରସାଦ ସ୍ଥିତ ମାଙ୍କ ପୀଠରେ ପାଳନ କରାଯାଉଛି ମା ହିଙ୍ଗୁଳାଙ୍କ ବିଶ୍ୱ ପ୍ରସିଦ୍ଧ ନବଦିନାତ୍ମକ ଯାତ୍ରା। ଅଗ୍ନି ରୂପରେ ଆବିର୍ଭାବ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା ହିଙ୍ଗୁଳା। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ମାଙ୍କ ପୀଠକୁ। ବୈଷ୍ଣୋଦେବ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହେଉଥିବା ଏହି ଯାତ୍ରା 9 ଦିନ ପାଇଁ ବହୁତ ଜାକଜମକରେ ପାଳନ କରାଯାଏ। ସ୍ଥାନୀୟ ଲୋକକଥା ଅନୁଯାୟୀ ମା ହିଙ୍ଗୁଳା ପୁରୀ ଜଗନ୍ନାଥ ମନ୍ଦିରର ରୋଷଶାଳାର ଦେବୀ ଅଟନ୍ତି। କାହିଁ କେଉଁ କାଳରୁ ମା ଗୋପାଳ ପ୍ରସାଦ ଠାରେ ଆବିର୍ଭାବ ହୋଇ ଭକ୍ତଙ୍କୁ ଅଗ୍ନି ରୂପରେ ଦର୍ଶନ ଦେଉଛନ୍ତି। ମାଙ୍କର ଯାତ୍ରା ଆରମ୍ଭ ହୋଇ 9 ଦିନ ପରେ ଶୀତଳା କରାଯାଇ ଯାତ୍ରା ସମାପନ କରାଯାଏ। ଅଗ୍ନି ରୂପରେ ବିରାଜିତ ମାଙ୍କ ପାଖରେ ନୈବେଦ୍ୟ, ନଡ଼ିଆ, ଘିଅ, ଅନ୍ୟାନ୍ୟ ପୂଜା ସାମଗ୍ରୀ ଭକ୍ତି ସହ ସମର୍ପଣ କଲେ ମନୋବାଞ୍ଛା ପୂର୍ଣ୍ଣ ହେଉଥିବାର ବିଶ୍ୱାସ ରହିଛି। ସେଥିପାଇଁ ଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ତଥା ହଜାର ହଜାର ଭକ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ କରିବା ପାଇଁ ସ୍ଥାନୀୟ ପ୍ରଶାସନ, ହିଙ୍ଗୁଳା ମନ୍ଦିର ବୋର୍ଡ, ଏମସିଏଲ୍ ଓ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଏ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।